ରୋଗୀ ପାଲଟିଲା ଚୋର। ରବିବାର ସକାଳ ସମୟରେ ଅନୁଗୁଳର ଡାକ୍ତର ଦୀପକ ଗଡ଼ନାୟକଙ୍କ ନିକଟକୁ ସ୍ୱାମୀ ସ୍ତ୍ରୀ ଆସିଥିବା ବେଳେ ସ୍ତ୍ରୀ ଜଣଙ୍କ ରୋଗ ବିଷୟରେ ଚିକିତ୍ସା ନିମନ୍ତେ ଡାକ୍ତରଙ୍କ ପାଖରୁ ପରାମର୍ଶ ନେଇଥିଲେ। କୌଣସି କାରଣ ଯୋଗୁଁ ଡାକ୍ତର ଜଣକ ବାହାରକୁ ଯାଇଥିବା ବେଳେ ଏହାର ସୁଯୋଗ ନେଇ ମହିଳା ରୋଗୀ ଜଣକ ଡାକ୍ତରଙ୍କ କ୍ୟାସ୍ ଡ୍ରରୁ 30,000 ଟଙ୍କା ଚୋରି କରି ନେଇଛନ୍ତି, ଯାହାକୁ ଅନୁଗୁଳର ଏକ ଘରୋଇ ହସ୍ପିଟାଲରେ କ୍ୟାମେରା ଭିତରେ କଏଦ ହେଇ ରହିଛି।